Hello viewers, welcome to my channel Creative Deepak. ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତିର, ଯାହାକି ଆପଣମାନେ ସମସ୍ତେ ଏହାକୁ ଆବେଦନ କରିପାରିବେ। ଯୋଗ୍ୟତା ରହୁଛି +2 ପାସ୍, ଯାହାକି ଅକ୍ଟୋବର 1 ତାରିଖରୁ ଆବେଦନ ରହୁଛି। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। Odisha Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଯାହାକି ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ନିଯୁକ୍ତି ଆସିଗଲା, ଯାହାକି ଆପଣମାନେ ସମସ୍ତେ ଏହାକୁ ଆବେଦନ କରିପାରିବେ। ଯେମିତିକି ଅପଡ଼େଟ୍ଟି ରହୁଛି Odisha Subordinate Staff Selection Commission ତରଫରୁ invitation of online application for combined recruitment examination 2021 for Group C post, ଯାହାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହୁଛି 121/2021, 958 C OSSSC। Date ରହିବ 24/9/2021। Application are invited online for combined recruitment examination for filling of 2841 number of district or division cadre Group C post, ଯାହାକି 2841ଟି ଗ୍ରୁପ୍ ସି ପୋଷ୍ଟ ଆପଣମାନଙ୍କର OSSSC ରୁ ଆସିଛି। ଅଫ୍ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯେଉଁଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣମାନେ 24/7ରେ ଆପ୍ଲାଏ କରିଥିଲେ, ସେଟା କ୍ୟାନସଲ୍ ହୋଇ ପୁଣି ଥରେ ଆପ୍ଲାଏ ପାଇଁ ଆସିଛି। ତା ସହିତ Assistant Revenue Inspector ARI post, Amin post, forest guard, ଯାହାକି 2019ରେ ଆପ୍ଲାଏ କରିଥିଲେ, ସେଟା ମଧ୍ୟ କ୍ୟାନସଲ୍ ହୋଇକି ପୁଣି ରିଆପ୍ଲାଏ ପାଇଁ ଆସିଛି। ତା ସହିତ Excise Constable under different department of Government of Odisha। ଆପଣମାନେ ଦେଖୁଥିବେ, ଏଇସବୁ ପୋଷ୍ଟ ପାଇଁ Statistical Field Surveyor, Assistant Revenue Inspector ARI, Amin, forest guard, excise constable, ଏମିତିକି ଗୁଡ଼ାଏ ପୋଷ୍ଟ, ଯାହାକି 2841ଟି ପୋଷ୍ଟ ରହୁଛି ଗ୍ରୁପ୍ ସି ପୋଷ୍ଟ। ଏହାକୁ ଆପଣମାନେ ଆବେଦନ କରିପାରିବେ। The details of district wise, division wise and category wise vacancy, scale of eligibility and other terms condition will be available in the web portal of the commission, www.osssc.gov.in. ଆପଣମାନେ ଏଇସବୁ କାଟାଗୋରୀ ୱାଇଜ୍ ଭେକେନ୍ସି କେତେ କ'ଣ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ସବୁକିଛି Odisha Subordinate Staff Selection Commission OSSSC.gov.in login କରି ସବୁକିଛି ଡିଟେଲ୍ ପାଇପାରିବେ। Interested candidate are advised to apply online by login in the OSSSC web portal. ସମସ୍ତେ osssc.gov.in login କରି ଏହାକୁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିବ, ଯାହାକି ଆବେଦନର ତାରିଖ ରହୁଛି ଅନଲାଇନ୍ ରେଜିଷ୍ଟ୍ରେସନ୍ 1/10/2021, ଯାହାକି ଅକ୍ଟୋବର 1ରୁ ଏହାର ଆବେଦନ ଆରମ୍ଭ ହେଉଛି। କ୍ଲୋଜିଂ ଡେଟ୍ ରହୁଛି 21/10/2021। ଆପଣଙ୍କର ଆବେଦନ ତାରିଖ ରହୁଛି ଅକ୍ଟୋବର 1 ତାରିଖ ଏବଂ ଆବେଦନର ଶେଷ ତାରିଖ ରହୁଛି 21 ଅକ୍ଟୋବର 2021, ଯାହାକି ବୋର୍ଡ଼ ଅଫ୍ the commission ତରଫରୁ 24/9/2021ରେ ନିଯୁକ୍ତିର ଖବରଟି ଆପଣମାନଙ୍କ ପାଖରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇଲି। ତ ଯେଉଁମାନେ ବି ଫାଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଇନଫର୍ମେସନ୍ଟି ପାଇପାରିବେ ଓ ଏହାକୁ ଆବେଦନ କରିପାରିବେ। ତ ଆପଣମାନେ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, thank you.